ପିଲାମାନେ, welcome back to our channel DP Chemistry. So ପିଲାମାନେ, ମୁଁ ତୁମମାନଙ୍କୁ କହିବା ପାଇଁ ଯାଉଛି କି ତୁମେ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ପିଲାମାନେ ଭାଗ ନେବା ପାଇଁ ଚାହୁଁଛ, ଜାଣିବ କେମିତିଆ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି ଆଉ କେଉଁ ଅନର୍ସରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ଠିକ୍ ଅଛି। ତେଣୁ ପ୍ରଥମେ ପିଲାମାନେ ଆମେ ଯିବା ସାମ୍ସ ଓଡ଼ିଶା ୱେବସାଇଟ୍ ଭିତରକୁ। ଅଲରେଡ଼ି ମୁଁ ଅଛି। ତାପରେ ଦେଖ, ସାମ୍ସ ଓଡ଼ିଶା ୱେବସାଇଟ୍ ଭିତରକୁ ଗଲା ପରେ +3 ଯେଉଁ ସେସନ୍ ଅଛି, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କରିସାରିଲା ପରେ ଏ ପେଜ୍ଟି ଖୋଲିବ। ଏ ପେଜ୍ଟି ଖୋଲି ସାରିଲା ପରେ ଦେଖିପାରୁଥିବ, ଏ ତଳେ ପିଲାମାନେ MIS report ଲେଖା ହେଇଛି। MIS report ଭିତରେ ଦେଖିବ ପିଲାମାନେ, ଲେଖା ହେଇଛି ଏଠି କ'ଣ? College wise strength, admission and vacancy। ତ ସେଇଠି କ୍ଲିକ୍ କରିବାର ଅଛି। ତ ସେଇଠି କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଖୋଲିବ ଏଇ ପେଜ୍ଟି, ରାଇଟ୍? ଏଇ ପେଜ୍ଟି ଖୋଲିବ। ଏଇ ପେଜ୍ଟି ଖୋଲି ସାରିଲା ପରେ ତୁମମାନଙ୍କୁ ଦେଖ, ଏଠି ବହୁତ ସାରା ଅଛି। କନସୋଲିଡେଟେଡ୍ ଷ୍ଟ୍ରେନ୍ଥ, କେଉଁ କଲେଜର କେତେ ଷ୍ଟ୍ରେନ୍ଥ ଅଛି, ଆଡ଼ମିସନ୍ କେତେ ନେଇଛନ୍ତି, ଭ୍ୟାକେନ୍ସି କେତେ ଅଛି। ତ ଏସବୁ ଜିନିଷକୁ ନୁହଁ, ଡାଇରେକ୍ଟଲି ଆସିବ ଲାଷ୍ଟରେ ଅନର୍ସ ରିପୋର୍ଟକୁ। ଅନର୍ସ ରିପୋର୍ଟକୁ ଆସିକି ତୁମମାନେ ଡାଇରେକ୍ଟଲି କ୍ଲିକ୍ କରିକି ସର୍ଚ୍ଚ କରିପାରିବ। ତ ଏଇଠି ଦେଖ ପିଲାମାନେ, ଦେଇଛି ତୁମମାନଙ୍କୁ କ'ଣ? ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ ମୁଁ ଏଇଠି ଡାଲିଛି, ପକେଇଛି ମୟୂରଭଞ୍ଜ ଆଉ ବ୍ଲକରେ ଦେଇଛି ଉଦଳା NAC, କାହିଁକିନା ମୁଁ ଉଦଳା NACରୁ ବିଲଙ୍ଗ କରେ, ରାଇଟ୍ ପିଲାମାନେ? ତ ଦେଖ ପିଲାମାନେ, ତାପରେ ଏକାଡେମିକ୍ ସେସନ୍ ଆମକୁ 2021-22 ରଖିବାର ଅଛି। ତାପରେ ଏଇଠି ସରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଏଇଠି କଲେ ତୁମମାନଙ୍କୁ ଦେଖେଇବ। ଏଇଠି ଦେଖ ପିଲାମାନେ, କେମିତିଆ ଦେଖେଇଛି। ତ ଏଇଠି ତ କଲେଜର ନାଁ ଦେଇଛି, ଠିକ୍ ଅଛି। ଏଠି ଷ୍ଟ୍ରିମ୍ ଦେଇଛି। ତାପରେ ହେଉଛି ସାଙ୍କସନ୍ଡ ଷ୍ଟ୍ରେନ୍ଥ, କେଉଁ ଷ୍ଟ୍ରିମ୍ରେ କେତେ ଷ୍ଟ୍ରେନ୍ଥ ଅଛି, ରାଇଟ୍? ଆଉ ଏଠି ଦେଇଛି ଅନର୍ସ ସବଜେକ୍ଟ ଦେଇଛି, ଅନର୍ସର ଷ୍ଟ୍ରେନ୍ଥ ଦେଇଛି, ଟୋଟାଲ୍ କେତେ ଜଣ ଆଡ଼ମିସନ୍ ନେଇଛନ୍ତି, ଏପଟେ ଦେଇଛି ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି। ତେଣୁ ଆମେ ସିଧା କେମିଷ୍ଟ୍ରିକୁ ଯିବା, ଠିକ୍ ଅଛି। କେମିଷ୍ଟ୍ରିକୁ ଯିବା, କାହିଁକିନା ଆମର କେମିଷ୍ଟ୍ରି ଚ୍ୟାନେଲ୍, ତ ମୁଁ ସବୁବେଳେ କେମିଷ୍ଟ୍ରି ପିଲାଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ସମସ୍ତେ ଏମିତିଆ ଯାଇକି ଚେକ୍ କରିପାରିବ। ମୁଁ ତ ଗୋଟେ ଗୋଟେ କରି ପ୍ରତ୍ୟେକ କଲେଜ ଦେଖେଇ ପାରିବିନି ନା, ମୁଁ ଜଷ୍ଟ କହିଦେଲି ତୁମକୁ ପ୍ରୋସିଜିଓର। ତ ଦେଖିବ, ଦେଖ, ଏଠି ଯଦି ଦେଖିବା, ଆମକୁ କେମିଷ୍ଟ୍ରି ପାଇଁ ଦେଖିବା ପାଇଁ ହେଲେ ଫିଜିକାଲ୍ ସାଇନ୍ସକୁ ଦେଖିବା ପାଇଁ ପଡ଼ିବ। ତେଣୁ ଏଠି ଦେଖ, ଉଦଳା କଲେଜ, ଉଦଳା ଫିଜିକାଲ୍ ସାଇନ୍ସ ଲେଖା ହେଇଛି। ଫିଜିକାଲ୍ ସାଇନ୍ସରେ ତିନିଟା ଆସେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଠିକ୍ ଅଛି ନା? ତ ଏଠି ଆମର ସିଟ୍, ଟୋଟାଲ୍ ସାଙ୍କସନ୍ ସିଟ୍ କେତେଟା ଅଛି? 64ଟା। ତ ଫିଜିକାଲ୍ ସାଇନ୍ସରେ ଟୋଟାଲ୍ 64ଟା ଅଛି, ଠିକ୍ ଅଛି ନା? ହେବ। ତ କେମିଷ୍ଟ୍ରି ପାଇଁ ଟୋଟାଲ୍ ହେଲା 24ଟା, ସେଥିରୁ 17ଟା ସିଟ୍ ଫିଲ୍ଅପ୍ ହେଇଛି ଆଉ 7ଟା ସିଟ୍ ଭ୍ୟାକେଣ୍ଟ ଅଛି। ସେମିତି ହେଉଛି ମ୍ୟାଥମେଟିକ୍ସର ଟୋଟାଲ୍ 16ଟା ସିଟ୍ ଅଛି, 16ଟାରୁ 13ଟା ଫିଲ୍ଅପ୍ ହେଇଛି, 3ଟା ଭ୍ୟାକେଣ୍ଟ ଅଛି। ସେମିତି ଫିଜିକ୍ସର ଏଠି ଦେଖିବା, 24ଟା ଟୋଟାଲ୍ ସିଟ୍, 19ଟା ଫିଲ୍ଅପ୍ ହେଇଛି, 5ଟି ଭ୍ୟାକେଣ୍ଟ ଅଛି। ତ ଅନର୍ସ ଯଦି ଦେଖିବା ଆମେ, ଏଇଠି ଦେଖିବା, ଯଦି ଗୋଟେ ପିଲା ଏମିତିଆ କେମିଷ୍ଟ୍ରି ପାଇଁ ଖୋଜୁଥିବ, ତାହେଲେ ଉଦଳା କଲେଜରେ ପକାଇବା ପାଇଁ ତାକୁ ଥିବ, ତ ଆସିଲା, ସିଏ ଏମିତିଆ ଚେକ୍ କରିବ, ଉଦଳା କଲେଜରେ 60 ସିଟ୍ ଭ୍ୟାକେଣ୍ଟ ଅଛି, ତ ସିଏ ସ୍ପଟ୍ରେ ଆଡ଼ମିସନ୍ ଆରାମସେ କରିପାରିବ ଉଦଳା କଲେଜ, ଠିକ୍ ଅଛି ପିଲାମାନେ? ତ ଏମିତିକା ତୁମେମାନେ ଯାଇକି ଚେକ୍ କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଦେଲେ ତୁମ ଫ୍ରେଣ୍ଡସ୍ ମାନେ ଜାଣିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପିଲାମାନେ ଭାଇରାଲ୍ କର। ଆଉ ଯେଉଁ ପିଲାମାନେ କେମିଷ୍ଟ୍ରି ଅନର୍ସ ନେଇଛ କିମ୍ବା ନେବା ପାଇଁ ଯାଉଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତୁମର ଫାର୍ଷ୍ଟ ଇୟର୍ ସିଲାବସ୍ରେ କ'ଣ କ'ଣ ଅଛି ଆଉ କେଉଁ କେଉଁ ବୁକ୍ କିଣିବ ସବୁ, ସେ ଯେଉଁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତାକୁ ଯାଇକି ଦେଖ। ଆଉ ବହୁତ ସାରା ପିଲା ପଚାରୁଥିଲେ ଯେ ଫାର୍ଷ୍ଟ ଇୟର୍ କେମିଷ୍ଟ୍ରି କ୍ଲାସ୍ କେବେ ଆସିବ ସାର୍? ତ ଫାର୍ଷ୍ଟ ଇୟର୍ କେମିଷ୍ଟ୍ରି କ୍ଲାସ୍ ପିଲାମାନେ ଦେଖ, ଯେଉଁ ଜିନିଷ ମୁଁ ତୁମକୁ ବାରମ୍ବାର କହିସାରିଛି ଯେ ହେଉଛି ଆମର ଧର କେମିକାଲ ବଣ୍ଡିଂ ଚାପ୍ଟର କଥା ମୁଁ କହୁଛି, ସେଇଟା ହେଉଛି କେମିକାଲ ବଣ୍ଡିଂ +2ରେ ଯାହା, ସେଇଟା ହେଲା +3 ଫାର୍ଷ୍ଟ ଇୟର୍ରେ ସେଇ ସେମ୍ ଜିନିଷ, ଠିକ୍ ଅଛି ନା? ସେଇ ଫାଜାନ୍ସ ରୁଲ୍ ଅଛି, ସେଇ ଲାଟିସ୍ ଏନର୍ଜି ଅଛି, ସେଇ ବଣ୍ଡ ହାବର ସାଇକେଲ ଅଛି, ସେଇ MOT ଅଛି, ସବୁ ଜିନିଷ ପୁରାପୁରି ଏକ୍ଜାକ୍ଟଲି ସେମ୍। ତେଣୁ ସେଇଠି ଯେଉଁ କ୍ଲାସ୍ ବନା ସରୁଛି, ତାକୁ ଯାଇକି ଦେଖ। ଆଟମିକ୍ ସରି, ଆମର କେମିକାଲ ବଣ୍ଡିଂ କ୍ଲାସେସ୍ ବନା ସରୁଛି, ଦେଖ, ଠିକ୍ ଅଛି। ଆସ୍ତେ ଆସ୍ତେ କରି ସବୁ କ୍ଲାସ୍ ଆସିଯିବ। PG entrance ପାଇଁ ଯେଉଁ କ୍ଲାସ୍ ବନାଉଥିଲି, ସେଥିରେ +3 ଫାର୍ଷ୍ଟ ଇୟର୍ ବହୁତ ସାରା ମାନେ ଟପିକ୍ କଭର୍ କରାହେଇଛି। ତ ସେ ଭିଡ଼ିଓ ସବୁ ଅଛି, ତୁମେ ଯାଇକି ଚାପ୍ଟର ୱାଇଜ୍ ସର୍ଚ୍ଚ କଲେ ତୁମମାନଙ୍କୁ ଭିଡ଼ିଓ ମିଳିଯିବ। ଆଉ ଯେଉଁ ଭିଡ଼ିଓ ବନା ହେଇନାହିଁ, ମୁଁ ତାକୁ ବନେଇ ବନେଇ ଚାଲିବି। ଓକେ ପିଲାମାନେ, bye, I love you, love you, take care। ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ, ମନ ଲଗେଇକି ପାଠ ପଢ଼ୁଥାଅ। ବାଏ।